ଭାରତୀୟ ସଂସ୍କୃତିରେ ଗାଈ ଗୋରୁଙ୍କୁ ମାତା ବୋଲି ବିବେଚନା କରାଯାଏ। ସେମାନଙ୍କୁ ପୂଜା କରାଯାଏ। ଗହ୍ମା ପୁନେଇରେ ସେମାନଙ୍କର ପୂଜାର୍ଚ୍ଚନା ସହିତ ତାଙ୍କ ଶିଙ୍ଗରେ ରାକ୍ଷୀ ପିନ୍ଧାଯାଏ। କିନ୍ତୁ ଗୋମାତାଙ୍କ ପ୍ରତି ବେଳେବେଳେ ମଣିଷର ବ୍ୟବହାର ଦେଖିଲେ ଆପଣଙ୍କ ଆଖିକୁ ଲୁହ ଆସିଯିବ। ଉଦାହରଣ ସ୍ୱରୂପ ଦେଖନ୍ତୁ ଏ ଦୃଶ୍ୟ। ରାତିର ଘନ ଅନ୍ଧକାର ଭିତରେ ଯାହା ଘଟୁଛି, ସବୁକିଛି ରେକର୍ଡ ହୋଇଯାଇଛି ସେଠି ଲାଗିଥିବା ସିସିଟିଭି କ୍ୟାମେରାରେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଏଠାକାର ଭୋଇ ସାହିସ୍ଥିତ ଏକ ଟାଇଲ ଦୋକାନରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି ଏହି ଲୋମଟାଙ୍କୁରା ଦୃଶ୍ୟ। ସମୟ ରାତି 2:50। ସେହି ବାଟ ଦେଇ ଗଲା ଗୋଟିଏ ସ୍କର୍ପିଓ ଗାଡ଼ି। ଟିକିଏ ସ୍ଲୋ ହେଲା ଆଉ ତାପରେ ଚାଲିଗଲା। କିଛି ସମୟ ପରେ ସେହି ଗାଡ଼ିଟି ପୁଣି ଫେରିଲା। ସେତେବେଳକୁ ସମୟ ରାତି ପ୍ରାୟ 2:51। ଗାଡ଼ି ପାର୍କ କରିବା ପରେ ସେଥିରୁ ବାହାରିଲେ ଦୁଇ ଜଣ ଲୋକ। ସେମାନଙ୍କ ଭିତରୁ ଜଣେ ବୁଲି ବୁଲି ଦେଖିଲା ସେ ଆଖପାଖରେ ଶୋଇଥିବା ଗାଈ ଗୋରୁମାନଙ୍କୁ, ଆଉ ହଠାତ୍ ଗୋଟିଏ ଗାଈର ବେକରେ ପକାଇଦେଲା ଦଉଡ଼ି ଫାଶ। ଦେଖନ୍ତୁ ତା ପରର ଦୃଶ୍ୟ। ଗାଈଟି କେମିତି ଡେଉଁଛି ଅତର୍କିତ ଭାବରେ। ଗାଈଟିକୁ କବଳିତ କରିବାକୁ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରାୟ 5 ମିନିଟ୍ ଧରି ଲାଗିଥିଲା। ଜଣେ ଲୋକ ଗାଈଟିକୁ ଗୋଇଠା ମଧ୍ୟ ମାରିଲା। ଶେଷରେ ସେମାନେ ଗାଈଟିକୁ ସ୍କର୍ପିଓ ଗାଡ଼ି ଭିତରେ ପୁରାଇ ଫେରାର ହୋଇଗଲେ। ଆଉଥରେ ଦେଖନ୍ତୁ ସେ ଦୃଶ୍ୟ। ଆଉଥରେ କହି ରଖୁଛୁ, ଏ ଘଟଣା ହେଉଛି ଗତକାଲି ରାତିର ବାଲେଶ୍ୱର ସହରର। ଏଠି ବିଭିନ୍ନ ସମୟରେ ଗୋଚାଲାଣ ହେଉଥିବା ଏବଂ ଗାଈ ଗୋରୁ ହଠାତ୍ ଚୋରି ହୋଇଯାଉଥିବା ଖବର ଆସିଥାଏ। ଏବେ ସିସିଟିଭିର ଏହି ଦୃଶ୍ୟ ସ୍ପଷ୍ଟ କରିଦେଲା ରାତି ଅଧରେ ଗୋମାତାଙ୍କୁ କେମିତି ନୃଶଂସ ଭାବରେ ଚୋରି କରି ନିଆଯାଇ ଚାଲାଣ କରାଯାଉଛି। ଏବେ ପ୍ରଶ୍ନ, କିଏ ଏହି ରାତି ଅଧିଆ ଜହ୍ଲାଦମାନେ? ଏମାନଙ୍କୁ ପୋଲିସ ପାଟ୍ରୋଲିଂ ଗାଡ଼ି ଧରୁନି କାହିଁକି? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଅବିନାଶଙ୍କ ରିପୋର୍ଟ, ଓଟିଭି।